ରକ୍ତ ଚାଉଳ ଚୋବାଉଛି ଲରେନ୍ସ ବିଷ୍ଣୋଇ। ଏହି ୫ ସୁପରଷ୍ଟାର ଅଛନ୍ତି ଏବେ ଟାର୍ଗେଟରେ। ସେଲିବ୍ରିଟିଙ୍କ ରକ୍ତରେ ହୋଲି ଖେଳିବାକୁ ଚାତକ ପରି ଚାହିଁଛି ଲରେନ୍ସ। ଦେଉଛି ଧମକ, ଘନ ଘନ କରୁଛି ଫୋନ୍। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ହୋଲି, ଆଉ ଏ ହୋଲିରେ ଏ ସେଲିବ୍ରିଟିମାନଙ୍କ ରକ୍ତରେ ହୋଲି ଖେଳିବାକୁ ଚାତକ ପରି ଚାହିଁଛି ଲରେନ୍ସ। ଦିନ ଗଣୁଛି ଆଉ ବନ୍ଧୁକ ଧରି ଘୁରି ବୁଲୁଛି। କେତେବେଳେ କାହାର ଯେ ଜୀବନ ନେଇଯିବ, କେହି କିଛି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ୫ ସେଲିବ୍ରିଟିଙ୍କୁ ଆସୁଛି ଜୀବନରୁ ମାରିଦେବାକୁ ଧମକ। ଏ ସେଲିବ୍ରିଟି ମାନେ ଏତେ ଡରିକି ଅଛନ୍ତି ଯେ ପୋଲିସ ପାଖକୁ ଯିବାକୁ ଭୟ କରୁଛନ୍ତି। ଦର୍ଶକ ବନ୍ଧୁ, ଲରେନ୍ସ ଟାର୍ଗେଟରେ ଏବେ ୫ ସେଲିବ୍ରିଟି। ବଲିଉଡ ସେଲିବ୍ରିଟିଙ୍କ ରକ୍ତକୁ ପିଇବାକୁ ଚାହିଁଛି ଲରେନ୍ସ। ଏ ଷ୍ଟାରମାନଙ୍କ ପାଖକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ହଁ ଆଜ୍ଞା, ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟରେ ଅଛନ୍ତି ୫ ଜଣ ବଲିଉଡ ଅଭିନେତା। ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସର ସହଯୋଗୀମାନେ ଏହି ୫ ଜଣ ସେଲିବ୍ରିଟିଙ୍କୁ ମାରିବାକୁ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହାରି ଭିତରେ ରୋହିତ ସେଠୀଙ୍କ ଘର ଉପରକୁ ବି ଗୁଳି ମାଡ଼ କରାଯାଇଛି। ଅଳ୍ପକେ ରୋହିତ ସେଠୀ ବଞ୍ଚି ଯାଇଥିବା ବେଳେ ଘରକୁ କରାଯାଉଛି ଲଗାତାର ଗୁଳିମାଡ଼। ବର୍ତ୍ତମାନ ପୋଲିସ ଏହାକୁ ଏକ ଦାଦାବଟି ଆଦାୟ ମାମଲା ଭାବରେ ବିଚାର କରୁଛି। ସେପଟେ କିନ୍ତୁ ସେଲିବ୍ରିଟିଙ୍କୁ ଆସୁଛି ଧମକପୂର୍ଣ୍ଣ କଲ୍। ଦର୍ଶକ ବନ୍ଧୁ, ଟାର୍ଗେଟରେ ଅଛନ୍ତି ଶାହରୁଖ ଖାନ, ସଲମାନ ଖାନ, ଅମିର ଖାନ ଆଉ ଅକ୍ଷୟ କୁମାର। ଏମାନଙ୍କୁ ଆସୁଛି ଧମକପୂର୍ଣ୍ଣ ମେସେଜ। ଧମକପୂର୍ଣ୍ଣ କଲ୍ ଆସୁଥିବା ବେଳେ ଲରେନ୍ସର ଟାର୍ଗେଟରେ ଏମାନେ ଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ପୋଲିସ ରୋହିତ ସେଠୀଙ୍କ ଘଟଣାକୁ ନେଇ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ କିଛି ସତ୍ୟାସତ୍ୟ ଜଣାପଡ଼ିନାହିଁ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.